ଦେଖନ୍ତୁ, ଆଜି ଯେଉଁ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ପାନବାହାଳି ଛକରେ ଦୈତାରୀ ଏବଂ ଡୁବୁରି ରାସ୍ତାର ମୁଖ୍ୟ ରାସ୍ତାକୁ ଯେଉଁ ଅବରୋଧ କରି ରଖିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କ ଗାଁର ପାନବାହାଳି ଗାଁର ଯେ ଆଲୋକ ପାତ୍ର ନାମକ ଜଣେ ଯୁବକ ଯେ କିପରି ତାଙ୍କର ମଶାଣି ଏବଂ ତାଙ୍କର ଯେଉଁ ଅନାବାଦୀ ଜମି ଅଛି ତାକୁ କିପରି ହାତେଇଛି। ତାଙ୍କର ବିଶେଷ ଲକ୍ଷ୍ୟ ହେଉଛି ଗ୍ରାମବାସୀ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ବିଷୟରେ ଅକ୍ଟୋବର 6 ତାରିଖ ଦିନ ଷ୍ଟ୍ରାଇକ୍ ଏଇଠାରେ ମଧ୍ୟ ହେଇଥିଲା ଏବଂ ରାସ୍ତା ରୋକ କରିଥିଲେ, ଶହ ଶହ ଗାଡ଼ି ମଧ୍ୟ ଅଟକିଥିଲା। ଆଜି ତାର ପୁଙ୍ଖା ନାହିଁ, ଯେହେତୁ ପ୍ରଶାସନ ନିଜେ ସ୍ଥାନୀୟ ତହସିଲଦାର ଯିଏ ଦାନଗଦିରେ ଅଛନ୍ତି ନିଜେ ଆସିକି ପ୍ରତିଶ୍ରୁତି ଦେଇଥିଲେ ଏକ ମାସ ଭିତରେ ତାକୁ ସମାଧାନ କରିବେ। ଯେହେତୁ ସମାଧାନ ନହେଲା, ଆଜି ତାରକୁ ପ୍ରତିବାଦ କରି ଆଜି ସେଇ ଲୋକମାନେ ଆଜି ରାସ୍ତା ଅବରୋଧ କରିଛନ୍ତି ପାନବାହାଳି ଛକରେ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପାନବାହାଳି ଛକରେ ଶହ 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 କହିଲେ ଭୁଲ ହେବନି, ଆହୁରି ମଧ୍ୟ ଅଧିକା ହେବ, ଯେହେତୁ ଏଇଟା ମାଇନ୍ସ ଜାଗା, ଦୈତାରୀ ମାଇନ୍ସ ଜାଗା ଏବଂ ମୁଖ୍ୟ ରାସ୍ତା କେନ୍ଦୁଝରରୁ ଗାଡ଼ି ଆସୁଛି, ବିଭିନ୍ନ ପ୍ରକାର ବସ୍ ଏଠି ଲାଗିଛି, ଯାତ୍ରୀମାନେ କ'ଣ ହଇରାଣ ହେଉଛନ୍ତି। ସକାଳ 9ଟାରୁ ଷ୍ଟ୍ରାଇକ୍ ହେଲାଣି, ବର୍ତ୍ତମାନ ଦିନ ବର୍ତ୍ତମାନ ଆସି ହେଲାଣି 3ଟା ପାଖାପାଖି ହେଇଗଲାଣି। ତେଣୁ ବର୍ତ୍ତମାନ ପୋଲିସ ଏଠି ମଧ୍ୟ ସମସ୍ତ ବରିଷ୍ଠ ଅଧିକାରୀ, ଯାଜପୁର ଜିଲ୍ଲାର ବରିଷ୍ଠ ଅଧିକାରୀମାନେ, ପ୍ରଶାସକମାନେ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜିନିଷ ସମାଧାନ ହେଉନି। ଜିନିଷ ହେଉଛି ଆମେ ବର୍ତ୍ତମାନ ଆମ ସାଙ୍ଗରେ କେତେକ ଯାତ୍ରୀ ଅଛନ୍ତି, ଆମେ ଦେଖୁଛୁ ଯେଉଁ ଛୋଟ ଛୁଆମାନେ, ମହିଳାମାନେ ଅଛନ୍ତି, ସେମାନେ ବିସ୍କୁଟ ଖାଉଛନ୍ତି, ପିଲାମାନଙ୍କୁ ବିସ୍କୁଟ ଦେଉଛନ୍ତି, କିଏ ରୋଗୀ ଅଛନ୍ତି, ବିଭିନ୍ନ ପ୍ରକାର କାମ ଯାହାର ଅର୍ଜେଣ୍ଟ କାମ ଅଛି ସେମାନେ ଯିବା କଥା, ଗାଡ଼ି ରିଜର୍ଭ କରି ଆସିଛନ୍ତି, କିନ୍ତୁ ସେମାନଙ୍କୁ ଛଡ଼ାଯାଉନି। କାହିଁକି ଛଡ଼ାଯାଉନି? ଯାତ୍ରୀମାନେ ଏଠି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଧାସଳଖ ପଚାରିବା। ଜଣେ ମହିଳା ଅଛନ୍ତି, ତାଙ୍କ ପିଲାମାନଙ୍କୁ ଆମେ ଦେଖୁଛୁ କୁରକୁରି ବିସ୍କୁଟ ଦେଉଛନ୍ତି, ଭୋକରେ ତାଙ୍କ ପେଟ ଜଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଛଡ଼ା ହେଉନି। ମ୍ୟାଡ଼ାମ୍, କେତେବେଳୁ ଆପଣ ଆସିଲେଣି?
9ଟା।
9ଟା।
କ'ଣ ଆପଣଙ୍କର ବର୍ତ୍ତମାନ ଅସୁବିଧା, ଏଠି କ'ଣ ସମ୍ମୁଖୀନ ହେଉଛନ୍ତି?
ଖାଇବା ନାହିଁ, ପାଣି ନାହିଁ, ରାସ୍ତାରେ ରହିଛୁ।
କେତେ ସମୟ ରହିଲେଣି?
ଆମର ପିଲାମାନେ ଫ୍ଲାଇଟ୍ରେ ଯିବା କଥା।
6 ଘଣ୍ଟା।
ଆଜ୍ଞା।
ଆମର ଟିକେଟ୍ ହେଇସାରିଛି, ସେମାନଙ୍କର ଲେଟ୍ ହେଲେ ପୁଣି ଫ୍ଲାଇଟ୍ ବି ମିସ୍ ହେଇଯିବ ନା। ତେଣୁ ସେଗୁଡ଼ାକ ତ ବହୁତ ଅସୁବିଧା ନା। ତେଣୁ କମ୍ ସେ କମ୍ କଲେକ୍ଟରଙ୍କୁ ଖବର ଦିଅନ୍ତୁ, ନହେଲେ ଆଉ ଏସ୍ପିଙ୍କୁ ଖବର ଦିଅନ୍ତୁ, ସେମାନେ ଆସିକି ଗୋଟେ ସମାଧାନ କରନ୍ତୁ।
ଆପଣ କ'ଣ କହିବେ? ଆପଣ କେତେବେଳୁ ଆଇଲେଣି?
9ଟା ପାଖାପାଖିରୁ ଆସିଛି। ଗାଡ଼ି ତ ଛାଡ଼ିତେ ନାହିଁ, ଆଉ କ'ଣ କରିବା?
ଦେଖନ୍ତୁ, ଏଠି ଗୋଟେ ଯୋଡ଼ ତିନି ଜଣ ନୁହଁ, ଏଇଭଳି ଶହ ଶହ ଯାତ୍ରୀ ବର୍ତ୍ତମାନ ହୀନସ୍ତା ପଡ଼ିଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତାକୁ ସମାଧାନ କରୁନାହିଁ, କୌଣସି ସୂତ୍ର ବାହାର କରୁନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଏଇ ଯେଉଁ 2 ମାସ ବିତିଗଲାଣି, ଆ ଦେହରେ ଜନପ୍ରତିନିଧିମାନେ ଆସିପାରିଥାନ୍ତେ, ଏ ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଆଲୋଚନା କରିପାରିଥାନ୍ତେ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ଅବରୋଧ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଲେକ୍ଟର ସିଧାସଳଖ ଆସନ୍ତୁ। ଯାତ୍ରୀମାନଙ୍କର କହିବା କଥା, ବର୍ତ୍ତମାନ ଆମେ କାହିଁ ତାଙ୍କ ପାଇଁ ହୀନସ୍ତା ହେଉଛୁ, ପବ୍ଲିକ ଆମେ କାହିଁ ହୀନସ୍ତା, ପବ୍ଲିକ କୌଣସି ହଇରାଣ ଆମେ କାହିଁ ହୀନସ୍ତା, ପବ୍ଲିକ କୌଣସି ହଇରାଣ କରିବାର ଅଧିକାର ନାହିଁ, କେହି ଦେଇନାହାନ୍ତି, କିନ୍ତୁ ପବ୍ଲିକ କାହିଁକି ହଇରାଣ ହେଉଛନ୍ତି? ତେଣୁ ଏ ବିଷୟକୁ ଟିକେ ହୃଦୟଙ୍ଗମ କରନ୍ତୁ। ଆପଣମାନେ ଦେଖନ୍ତୁ, ମୋ ପାଖରେ କ୍ୟାମେରା ପର୍ସନକୁ କହିବି ଏଠି ଦେଖିବେ, ଶହ ଶହ ଗାଡ଼ି ବର୍ତ୍ତମାନ ଲାଗିଛି, ବସ୍, ଟ୍ରକ୍ କତରୁ କାର୍ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ କୌଣସି ସମାଧାନର ସୂତ୍ର ବାହାରୁନି। ସମସ୍ତ ବରିଷ୍ଠ ପ୍ରଶାସକ ଦେଖନ୍ତୁ, ଯାଜପୁର ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଦେଖନ୍ତୁ ଯେ ବାରମ୍ବାର କାହିଁକି ଷ୍ଟ୍ରାଇକ୍ କରାଯାଉଛି, ଲୋକମାନେ ପବ୍ଲିକ ଲୋକମାନେ କାହିଁକି ହଇରାଣ କରାଯାଉଛି, ଏ ବିଷୟରେ ଆଲୋଚନା କରି ପବ୍ଲିକ ଲୋକଙ୍କୁ ନ୍ୟାୟ ଦେବାକୁ ପବ୍ଲିକ ଲୋକମାନେ ଦାବି କରିଛନ୍ତି। ତେଣୁ ପାନବାହାଳି ଛକରୁ ପ୍ରଶାନ୍ତ ନାୟକ, J4 news.